ବଡ଼ ଦୁଃଖଦ ଖବର ଆସୁଛି ଗଞ୍ଜାମରୁ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ବଡ଼ ଅଘଟଣ ହୋଇଛି। ଗ୍ୟାସ ସିଲିଣ୍ଡର ଫାଟି 10 ବଖରା ଘର ଜଳିଯାଇଛି। କମଳାପଦର ଗାଁରେ ହୁତୁହୁତୁ ହୋଇ ଜଳିଗଲା ଘର। 3 ପରିବାର 10 ବଖରା ଘର ଜଳି ଭସ୍ମୀଭୂତ ହୋଇଛି। ହେଲେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି ଲୋକେ। ଘରର ସବୁ ଆସବାବପତ୍ର, ଚାଉଳ, ମୂଲ୍ୟବାନ ସାର୍ଟିଫିକେଟ୍ ମଧ୍ୟ ସବୁକିଛି ପୋଡ଼ି ପାଉଁଶ ହୋଇଛି। ଘରେ ଶୋଇଥିବା ବେଳେ ଭୋର ସମୟରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ପକ୍ଷରୁ କିନ୍ତୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ ଯେ ପାଖାପାଖି 90% ନିଆଁ ଲିଭା କାର୍ଯ୍ୟ ଶେଷ ହୋଇଥିଲା, ଆଉ କିଛି ମାତ୍ରାରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଥିଲା ଅଗ୍ନିଶମ ବାହିନୀ ତରଫରୁ। କିନ୍ତୁ ସମସ୍ତ ଆସବାବପତ୍ର ଏବଂ କାଗଜପତ୍ର ଯାହା ବି ଥିଲା ସବୁକିଛି ପୋଡ଼ି ପାଉଁଶ ହୋଇଛି ନିଆଁରେ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ଖବର ଆସୁଛି ଯେ ବଡ଼ ଅଘଟଣର ଖବର, ଗ୍ୟାସ ସିଲିଣ୍ଡର ଫାଟିଛି, ଯାହାଫଳରେ ଇଏ ଅଘଟଣର ଖବର ସାମ୍ନାକୁ ଆସିଛି। 10 ବଖରା ଘର ପାଖକୁ ପାଖକୁ ଲାଗିକି ଥିବା 10 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଛି ଏ ବିସ୍ଫୋରଣରେ। ସିଲୁ ବିଶ୍ୱାଳ ଆମ ଖଲ୍ଲିକୋଟ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ସିଲୁ, ଜାଣିବା ପାଇଁ ଚାହିଁବି ଯେ ଏବେ ସ୍ଥିତି କଣ ରହିଛି ଖାସ କରି, ଏବଂ ନିଆଁ ଆଉ କିଛି ମାତ୍ରାରେ ଆୟତ ହେବାକୁ ବାକି ଥିଲା, ଏବେ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବାହିନୀ ତରଫରୁ ନିଆଁକୁ ଆୟତ କରାଯାଇଛି କି?
ଦେଖନ୍ତୁ ରଶ୍ମି, ଯଦି କହିବା ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ପାଖାପାଖି 4:30 ହୋଇଥିବ, ଘରେ ସମସ୍ତେ ଗୋଟେ ପ୍ରକାର ପରିବାର ସମସ୍ତେ ଶୋଇଥିଲେ। ତିନିଟି ପରିବାର ଭିତରେ ଶୋଇଥିବା ଅବସ୍ଥାରେ ହିଁ ଯେତେବେଳେ ଅଗ୍ନିକାଣ୍ଡ କେମିତି କୋଉ କାରଣ ଘଟିଲା ତାହା ତ ଜଣାପଡୁନଥିଲା। କିନ୍ତୁ ଗ୍ୟାସ୍ ଯେତେବେଳେ ବିସ୍ଫୋରଣ ହେଲା ସେତେବେଳେ ସମସ୍ତେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଥିଲେ ଏବଂ ସମସ୍ତଙ୍କ ଭିତରେ ଶବ୍ଦ ଶୁଭିଥିଲା। ସେତେବେଳେ ସାହି ପଡ଼ିଶା ଲୋକ ଜମା ହେଇଥିଲେ ଏବଂ ଦେଖିବାକୁ ପାଇଲେ ଯେ ହୁତୁ ହୁତୁ ହେଇ ଘର ଜଳୁଛି, ଯାହା ଆପଣ ଭିଜୁଆଲ ଏକ୍ସକ୍ଲୁସିଭ ଭିଜୁଆଲ ଓଟିଭିରେ ଦେଖୁଥିବେ ଯେ ହୁତୁ ହୁତୁ ହେଇ ଘରଟି ଜଳିଲା ଯେତେବେଳେ, ସେତେବେଳେ ଗୋଟେ ପ୍ରକାର ସମସ୍ତେ ଏକାପାର ଲାଗି ପଡ଼ିଲେ ଯେ ନିଆଁକୁ କେମିତି ଆୟତ୍ତ କରିବା। ତ ସମସ୍ତେ ପ୍ରକାର ଲାଗି ପଡ଼ିଥିଲେ, ତଥାପି ଆୟତ୍ତ କରିପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଯେତେବେଳେ ପହଞ୍ଚି ପାଖାପାଖି 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଯାଇ ଏବେ ବର୍ତ୍ତମାନ ଅଗ୍ନିକୁ ସମ୍ପୂର୍ଣ୍ଣ ଭାବରେ ନିୟତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ନିଭାଇ ଦିଆଯାଇଛି। ଏବଂ ଯଦି କହିବା, ମୁଁ ଚିତ୍ର ଭିଜୁଆଲ ଦେଖିବା ପାଇଁ ଚାହିଁବି ଯେ ପୁରା ସମ୍ପୂର୍ଣ୍ଣ କମଳାପଦର ଗାଁର ଯୋଉ ରହିଛନ୍ତି ତିନୋଟି ପରିବାର, କାମ୍ପ ଜେନା, ଭୁବନୀ ପାହନ, କୁନ୍ତଳା ପାହନ ଏବଂ ସମସ୍ତଙ୍କ ପରିବାରର ଯେତେବେଳେ ସମ୍ପୂର୍ଣ୍ଣ 10 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଘରେ ଯୋଉ ଆସବାବପତ୍ର ଥିଲା ଏବଂ ଘରେ ଯୋଉ ଚାଉଳ ଥିଲା, ଘରେ ଯୋଉ ବିଭିନ୍ନ ପ୍ରକାର ଡକୁମେଣ୍ଟ ଥିଲା ଏବଂ ବିଲ ପଟ୍ଟା କୁହାଯାଉ କିମ୍ବା ଟଙ୍କା ଥିଲା ଏବଂ ଅନ୍ୟପଟେ ବଳରାମ ପ୍ରଧାନଙ୍କ ପଡ଼ିଶା ଘର ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଅନ୍ୟପଟେ ଯଦି କହିବା ପରିବାର ଲୋକ ଗୋଟେ ପ୍ରକାର ହାହାକାର ହୋଇଛନ୍ତି ଏବଂ ଅଗ୍ନିଶମ ବାହିନୀଙ୍କ 2 ଘଣ୍ଟା ପରେ ଯେତେବେଳେ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଗୋଟେ ପ୍ରକାର ଘରର ଆଉ କିଛି ବିଷୟ କହିଲେ ଆଉ କିଛି ବି ନାହିଁ। ଯଦି କହିବା ସମ୍ପୂର୍ଣ୍ଣ ଘର ପୋଡ଼ି ପାଉଁଶ ହେଇଯାଇଛି ଏବଂ ଗ୍ୟାସ୍ ମଧ୍ୟ ବିସ୍ଫୋରଣ ହେଇଛି। ତ ଗ୍ୟାସରେ ହୁଏତ ପରିବାର ଲୋକ କାହାର କ୍ଷତି ହୋଇନାହିଁ କିମ୍ବା ସମସ୍ତେ ଗୋଟେ ପ୍ରକାର ବାହାରକୁ ଚାଲି ଆସିଥିଲେ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ଯେତେବେଳେ ବିସ୍ଫୋରଣ ଘଟିଥିଲା। ଏବଂ ଅନ୍ୟପଟେ ଯଦି କହିବା ପରିବାର ଲୋକ ଆମ ସାଥିରେ ଅଛନ୍ତି, ପଚାରି ବୁଝିବା ଯେ କଣ କହିବେ, କେମିତି ନିଆଁ ଘଟିଲା, କେମିତି ଅଗ୍ନିକାଣ୍ଡ ଘଟିଲା ଆଉ କେମିତି ଘରର କଣ କଣ ଜିନିଷ କ୍ଷତି ହେଇଛି ଆପଣଙ୍କର?
କେମିତି ତ ଅଗ୍ନିକାଣ୍ଡ ଘଟିଲା ସେଟା ଜାଣିନୁ। କେବଳ ସର୍ଟ ସର୍କିଟ୍ ଯୋଗୁଁ ଘର ହଠାତ୍ ନିଆଁ ଜଳିଥିଲା। ତାପରେ ଗ୍ୟାସ୍ ବିସ୍ଫୋରଣ ହେଇ ସେ ଘର ଟୋଟାଲି ନିଆଁକୁ ଆଉ କଣ୍ଟ୍ରୋଲ କରି ହେଲାନି, ସେ ଭିତରକୁ ଆଉ ଯାଇ ହେଲାନି। ଘରର ସମସ୍ତ ଜିନିଷପତ୍ର, ଇମ୍ପୋର୍ଟାଣ୍ଟ କାଗଜପତ୍ର ଯାହା କିଛି ବି ଥିଲା ସବୁ ଯାକ ଜଳିଯାଇଛି।
ଘରର ପରିସ୍ଥିତି କେମିତି ଥିଲା, ମାନେ ଚାଳ ଘର ନା କେମିତି କେତେଟା ବଖରା ଘର ପୋଡିଯାଇଛି ଆପଣଙ୍କ?
ଚାଳ ଘର।
5 ବଖରା ଚାଳ ଘର ଥିଲା ଆମର, ଚାଳ ଆଉ କିଛି।
ହଁ, ଆପଣଙ୍କ ପଡ଼ିଶା ଘର ବି ନିଆଁ ଲାଗିଛି। ପଡ଼ିଶା ଘରର ଲୋକ ମଧ୍ୟ ଅଛନ୍ତି, ପଚାରି ବୁଝିବା। କଣ କହିବେ, ଯୋଉ ଆପଣ ଘର କେମିତି କୋଉ ଅବସ୍ଥାରେ ଆପଣ ଶୋଇଥିବା ଅବସ୍ଥାରେ କେମିତି ନିଆଁ ଲାଗିଲା, କେମିତି କେତେ ବଖରା ଘର ଆପଣଙ୍କର କ୍ଷୟକ୍ଷତି ହେଇଛି?
4 ବଖରା ଘର, ଜିନିଷପତ୍ର ସବୁ ଏବଂ ଆଉ କିଛି ହେଲେ ନାହିଁ, ସବୁ କୁଟକୁଟା ବସ୍ତ୍ର ଘର ସବୁ ହେଇଗଲା। ଆଉ କିଛି ନାହିଁ। ଗ୍ୟାସ ଟାଙ୍କି ଫାଟିଗଲା ଶେଷରେ। ଫାଟିଯିବା ଅବସ୍ଥାରେ କେହି ହେଲେ ଆଉ ଛଡ଼େଇ ପାଇଲେନି କି କରିପାରିଲେନି।
ଘରେ ଆଉ କୋଉ କୋଉ ସବୁ ଜିନିଷ ପତ୍ର ଥିଲା କେମିତି?
ଟଙ୍କା ପଇସା, ଭଲ ଅସାର ଇତ୍ୟାଦି, କଂସା ତାଟିଆ, ଲୁଗାପଟା ସବୁ ଥିଲା ଏମିତି ଆଉ।
ଯେତେବେଳେ ନିଆଁ ଲାଗିଲା କିଛି ଜିନିଷ ବାହାରକୁ କାଢି ପାରିଲେନି ଆଉ?
ନାଇଁ, କିଛି ହେଲେ କାଢି ପାଇଲେନି।
ହଁ, କାହିଁକି?
ସେ ନିଆଁ ଅବସ୍ଥାରେ ଆଉ କିଏ ପଶି ପାଇଲେନି, କାଢି ପାଇଲେନି। ସେ ଟାଙ୍କିଟା ଫାଟିଗଲା ଯେତେବେଳେ ଲୋକ ଭୟ କରିଗଲେ, ସେ ଭିତରେ ଆଉ ପଶି ପାଇଲେନି।
ହଁ, ଦମକଳ ବାହିନୀ ଆସିଥିଲା, କେମିତି ନିଆଁ ଦେବା, କେତେ ଘଣ୍ଟା?
2 ଘଣ୍ଟା ସମୟ ପୋଡ଼ିଲା। ହଁ, 2 ଘଣ୍ଟା ପୋଡ଼ି ସାରିଲା ଆସିଲେ, ପୋଡ଼ିବା ଲାଗିଛି ଆସିଲେ ଆଉ। ହଁ, ଶେଷ ହେଇଗଲାଣି ଆଉ ଏମିତି ହେଇକିରି ନିଆଁ ନିଭେଇଲେ ଗଲେ ଆଉ।
ବର୍ତ୍ତମାନ ଘର ନାହିଁ, ଚଳିବ କେମିତି, ରହିବ କେମିତି ବର୍ଷା ଦିନ ପୁଣି?
ସେଇଟା ବର୍ଷା ଦିନ ଯେ କେମିତି ରହୁ ଆମେ, କେମିତି ଚଳୁ, ଲୁଗାପଟା ନାହିଁ କିଛି।
ବସ୍ତ୍ର ସହ ସରିଲା, ଖାଇବା ଚାଞ୍ଚିଆ ସରିଗଲା, ଆମେ ଯିବୁ କୁଆଡେ?
ଆମେ ଆସରା ନାହିଁ। ଆମକୁ ଘରୁ ବାହାର କଲେ, ଆମକୁ ଘରୁ ଅଗ୍ନି ଘରୁ ବାହାର କରିଦେଲେ, ଆମେ ଯିବୁ କୁଆଡ଼େ?
ନିହାତି ରୂପେ ଘରେ ଗୋଟେ ପ୍ରକାର ସମସ୍ତେ ଶୋଇଥିଲେ। ପାଖାପାଖି ତିନୋଟି ପରିବାରର 10 ବଖରା ଘର ସମ୍ପୂର୍ଣ୍ଣ ପୋଡିଯାଇଛି। ଆମ ପାଖରେ ଘର ମାଲିକ ଅଛନ୍ତି, କଣ କହିବା ଯେ କେମିତି ଘର ପୋଡ଼ିଲା, କଣ କ୍ଷତି ହେଇଛି ଆପଣଙ୍କର?
ଆମେ ଜାଣିନୁ, ଆମେ ତ ଶୋଇଥିଲୁ, ନିଆଁ ବାହାରିଲା, ସେ ଗ୍ୟାସ ଟାଙ୍କି ପୋଡ଼ିଲା, ଗ୍ୟାସ ଟାଙ୍କି ଫାଟିଗଲା, ତ ସବୁ ଯାକ ଜଳିଗଲା। ଆଉ
କିଛି କାହାର କ୍ଷତି ହେଇନି? କିଛି
ମଣିଷର କିଛି କ୍ଷତି ହେଇନି, ଜିନିଷ ପତ୍ର ସବୁ କ୍ଷତି ହେଇଛି।
କେତେ ଜିନିଷ?
କନା ଟିକେ ହେଲେ ତ କାଢିନୁ, ଆଉ କନା ଟିକେ କାଢିଥିଲେ ମଧ୍ୟ କୋଉ ବଦଳନ୍ତୁ ତ ପିନ୍ଧିଲୁ, ଯୋଉ କନାଟା ପିନ୍ଧୁଛୁ। ସମ୍ପତ୍ତି ଯାହା ଥିଲା, ଯାହା ସବୁ ଜଳିଲା, ଆଉ କଣ କରିବୁ?
ନିହାତି ଭାବେ ଯଦି କହିବା ଯେ ଗୋଟେ ପ୍ରକାର ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ସାହି ପଡ଼ିଶା ଗ୍ରାମବାସୀ ମଧ୍ୟ ଗୋଟେ ପ୍ରକାର ଚେଷ୍ଟା ଜାରି ରଖିଥିଲେ ନିଆଁକୁ କେମିତି ଆୟତ୍ତ କରିବା। ଅନ୍ୟପଟେ ଯଦି କହିବା, ଦମକଳ ବାହିନୀ ମଧ୍ୟ ଗୋଟେ ପ୍ରକାର 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସମ୍ପୂର୍ଣ୍ଣ ନିଆଁକୁ ମଧ୍ୟ ଆୟତ୍ତ। ଏବେ ମଧ୍ୟ ମୁଁ ଚିତ୍ର ଦେଖିବାକୁ ଚାହିଁବି, ବାରିଘର ଯୋଉ ରହିଛି, ସେ ଯୋଉ ଏପଟେ ଆମେ ଦେଖୁଛେ ଦାଣ୍ଡପଟ ଘର ଏବଂ ବାରିଘରେ ମଧ୍ୟ ନିଆଁ କିଛି କିଛି କୁହୁଳୁଛି। ଏବେ ମଧ୍ୟ ସେ କୁହୁଳିବା ନିଆଁ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା, ଯୋଉ ଚାଳ ଛପର ଘର ଥିଲା, ସେମାନଙ୍କର ସମସ୍ତଙ୍କର ଗୋଟେ ପ୍ରକାର ଭସ୍ମୀଭୂତ ହେଇଯାଇଛି, ପାଉଁଶ ହେଇଯାଇଛି ଯଦି କହିବା।
10 ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଛି। ଆସବାବପତ୍ର, ଚାଉଳ ଠାରୁ ଆରମ୍ଭ କରି ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁକିଛି ନିଆଁରେ ଜଳି ଛାରଖାର ହୋଇଛି। ଅବଶ୍ୟ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ନିଆଁକୁ ବର୍ତ୍ତମାନ ଆୟତ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।